ନମସ୍କାର, ଆଜି ହେଉଛି 20 ଜୁଲାଇ 2025, ଦିନ ରବିବାର। ଆଉ ଆସନ୍ତୁ କଥା ହେବା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ଦେଶ ଦୁନିଆର ତାଜା ଅପଡେଟ୍ ନେଇକରି ଆସିଯାଇଛି। ଆଜିର ଭିଡ଼ିଓ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଦେଶର ଅଲଗା ଅଲଗା ରାଜ୍ୟରୁ ମହତ୍ୱପୂର୍ଣ୍ଣ ବଡ଼ ଖବର ଆସିଛି। କୃଷକ ଭାଇଙ୍କ ପାଇଁ, କର୍ମଚାରୀଙ୍କ ପାଇଁ, ଯୁବପିଢ଼ି ପାଇଁ, ମା ଓ ଭଉଣୀମାନଙ୍କ ପାଇଁ, ପଢୁଥିବା ପିଲାଙ୍କ ପାଇଁ, ବୃଦ୍ଧଙ୍କ ପାଇଁ ବହୁତ ସାରା ବଡ଼ ଖବର ଜାଣିବା। ପୁରା ଭିଡ଼ିଓ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଦେଖନ୍ତୁ, ପ୍ରଥମ ଖବର, ପୁଣି ଆସୁଛି ବଡ଼ ବର୍ଷା, ପୁଣି ଆସୁଛି ବଡ଼ ବର୍ଷା। ଗୋଟିଏ ଲଘୁଚାପ ପ୍ରଭାବ ନ ସରୁ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଆସନ୍ତା 22ରୁ 24 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା ରହିଛି। ଫଳରେ 23 ତାରିଖରୁ ରାଜ୍ୟରେ ବର୍ଷା ପରିମାଣ ବଢ଼ିବ। 26 ତାରିଖ ଯାଏଁ ରହିବ ବର୍ଷାର ପ୍ରକୋପ। 24 ଓ 25 ତାରିଖରେ ଲଘୁଚାପରେ ରହିବ ଅଧିକ ପ୍ରଭାବ। 19 ତାରିଖରେ 20 ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା ଥିବାବେଳେ ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସମ୍ଭାବନା ଥିବାବେଳେ ପୁଣି ଆସନ୍ତା 24 ତାରିଖ ବେଳକୁ ଆସୁଛି ଆଉ ଏକ ଲଘୁଚାପ। ତା ସହିତ ଦେଖନ୍ତୁ, ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଟମାଟୋ ମାଡ଼। ପ୍ରଭାତୀ ପରିଡ଼ାଙ୍କ ବାସଭବନକୁ ଟମାଟୋ ମାଡ଼। ମହିଳା କଂଗ୍ରେସ କର୍ମୀ ଏହି ଟମାଟୋ ମାଡ଼ କରିଛନ୍ତି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀ ଆତ୍ମହତ୍ୟାର ତାତି ଏଯାଏଁ କମିନି। ଆଉ ଏବେ ପୁଣି ବଙ୍ଗଳାରେ ଜଣେ ଛାତ୍ରୀଙ୍କୁ କିଛି ଦୁର୍ବୃତ୍ତ କିରୋସିନ ଢାଳି ନିଆଁ ଲଗାଇ ଦେଇଛନ୍ତି, ଯାହାକୁ ନେଇ ଏବେ ପୁଣି ତେଜିଛି ରାଜନୀତି। ଘଟଣାଟି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅଞ୍ଚଳରେ ହୋଇଥିବାରୁ ମହିଳା କଂଗ୍ରେସ ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛି। ଆଗକୁ ଖବର ଦେଖନ୍ତୁ, ଗୁଗୁଲ ଓ ମେଟାକୁ ଇଡିର ନୋଟିସ। ଅନଲାଇନ ବେଟିଂ ଆପ୍ ସହିତ ଜଡ଼ିତ ମାମଲାର ତଦନ୍ତ ପାଇଁ ଗୁଗଲ ଓ ମେଟାକୁ ଇଡି ପକ୍ଷରୁ ନୋଟିସ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ କହିଛି ଯେ ଏହି ଉଭୟ କମ୍ପାନୀ ବେଟିଂ ଆପ୍କୁ ପ୍ରୋତ୍ସାହିତ କରିଥିଲେ। ଏହା ସହିତ ସେମାନଙ୍କର ଡିଜିଟାଲ ପ୍ଲାଟଫର୍ମରେ ବିଜ୍ଞାପନ ଏବଂ ୱେବସାଇଟରୁ ପ୍ରାଧାନ୍ୟ ଦେଇଥିଲେ। ଉଭୟ କମ୍ପାନୀର ପ୍ରତିନିଧିଙ୍କୁ 21 ଜୁଲାଇ ପରେ ପଚରାଉଚରା ପାଇଁ ସମନ ହୋଇଛି। 21 ଜୁଲାଇରେ ହାଜର ହେବା ପରେ ଉଭୟ କମ୍ପାନୀ ପ୍ରତିନିଧିଙ୍କୁ ପଚରାଉଚରା କରାଯିବ। ଇଡି ଦ୍ୱାରା ଜାରି ନୋଟିସ ଅନୁଯାୟୀ ଉଭୟ କମ୍ପାନୀର ପ୍ରତିନିଧିମାନଙ୍କୁ ପଚରାଉଚରା କରାଯିବ। ଏହି ଉପାୟରେ ଅନଲାଇନ ବେଟିଂ ବିଜ୍ଞାପନ ଦେଖାଇବା ବିଷୟରେ ପ୍ରଶ୍ନ ଏବଂ ଉତ୍ତର ରହିବ। ଏହି ପ୍ଲାଟଫର୍ମ ଗୁଡ଼ିକ ମାଧ୍ୟମରେ କୋଟି କୋଟି ଟଙ୍କାର କଳାଧନ ରୋଜଗାର ହୋଇଥିବା ବିଶ୍ୱାସ କରାଯାଉଛି। ଦେଖନ୍ତୁ, ଖବର ଅଛି, ନାବାଳିକାଙ୍କୁ ଜାଳିଦେବା ଘଟଣା ଦୁଃଖ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ, କହିଲେ ଦୋଷୀଙ୍କୁ ତୁରନ୍ତ ଗିରଫ କର। ପୁରୀ ଜିଲ୍ଲା ବଙ୍ଗଳା ଥାନା ଅଞ୍ଚଳରେ ନାବାଳିକାଙ୍କୁ ପେଟ୍ରୋଲ ଢାଳି ଜାଳିଦେବା ଘଟଣା ଦୁଃଖ ପ୍ରକାଶ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏନେଇ ଉପମୁଖ୍ୟମନ୍ତ୍ରୀ କହିଛନ୍ତି, ଖବର ଶୁଣି ମୁଁ ବ୍ୟଥିତ ଓ ମର୍ମାହତ। ପୀଡ଼ିତାଙ୍କୁ ଭୁବନେଶ୍ୱର ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଛି। ସରକାର ପୀଡ଼ିତାଙ୍କ ସବୁ ଚିକିତ୍ସା ଖର୍ଚ୍ଚ ବହନ କରିବେ। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ପୁଲିସକୁ ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ଶନିବାର ପୁରୀ ଜିଲ୍ଲା ବଙ୍ଗଳା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ସାଙ୍ଗ ଘରକୁ ବହି ଆଣିବାକୁ ଯାଉଥିବା ବେଳେ ଜଣେ ନାବାଳିକାଙ୍କୁ ତିନି ଜଣ ଦୁର୍ବୃତ୍ତ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ନାବାଳିକା ଜଣକ ଦୁର୍ବୃତ୍ତଙ୍କ କବଳରୁ ଖସି ଆସି ତେରହଳ ଗାଁ ମୁଣ୍ଡରେ ଥିବା ଜଙ୍ଗଲ ଘରେ ପଶିଯାଇ ଜୀବନ ରକ୍ଷା କରିଥିଲେ। ନାବାଳିକାଙ୍କ ଗୋଡ଼ ହାତ ସହ ଶରୀର ପଡ଼ିଯାଇଛି। ତାଙ୍କୁ ପ୍ରଥମେ ପିପିଲି, ପରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଏଫଏମ୍ କଲେଜ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣା ଥମିନଥିବା ବେଳେ ଏହି ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ପରବର୍ତ୍ତୀ ଖବର ଦେଖନ୍ତୁ, ପ୍ରମୋସନ ପାଇଁ ଧରାଧରି ଚଳିବ ନାହିଁ, କହିଲେ ଦେବରଞ୍ଜନ। ଅଫିସରଙ୍କୁ ରାଜସ୍ୱ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ତାଗିଦ କରିଛନ୍ତି। ପ୍ରମୋସନ ପାଇଁ ଧରାଧରି ଚଳିବ ନାହିଁ, କହିଲେ ଦେବରଞ୍ଜନ ସିଂ। ପ୍ରଦର୍ଶନ ଆଧାରରେ ରାଜସ୍ୱ ଅଧିକାରୀଙ୍କ ସିସିଆର ଲେଖାଯିବ। ପ୍ରଦର୍ଶନକୁ 1ରୁ 5 ଭିତରେ ରେଟିଂ କରାଯାଇଛି। ଏଆଇ ଜରିଆରେ ଅଫିସରଙ୍କ କାର୍ଯ୍ୟରେ ତର୍ଜମା କରାଯିବ। ଅଫିସରମାନଙ୍କ ଧାରଣା ଅଛି ଭଲ କାମ କରୁଛୁ ବୋଲି, କିନ୍ତୁ ଜନସାଧାରଣଙ୍କ ଫିଡବ୍ୟାକ୍ ବହୁତ ଖରାପ। ତେଣୁ ରାଜସ୍ୱ ଅଧିକାରୀ ନିଜ କାର୍ଯ୍ୟରେ ସୁଧାର ଆଣନ୍ତୁ। ପରବର୍ତ୍ତୀ ଖବର ଦେଖନ୍ତୁ, ଚିରନିଦ୍ରାରେ ହାସ୍ୟ ଅଭିନେତା ଫିସ୍ ଭେଙ୍କଟ, ଅର୍ଥ ଅଭାବରୁ ଚାଲିଗଲା ଜୀବନ। ଆଉ ନାହାନ୍ତି ଅଭିନେତା ଫିସ୍ ଭେଙ୍କଟ। ତାଙ୍କ କମେଡି ଅଭିନୟ ପାଇଁ ଘରେ ଘରେ ଲୋକପ୍ରିୟ ହେବାରେ ସଫଳ ହୋଇଥିଲେ। ମାତ୍ର 53 ବର୍ଷ ବୟସରେ ସେ ତାଙ୍କର ପ୍ରାଣ ହରାଇଥିଲେ। କିନ୍ତୁ ସେ କିଛି ଦିନ ଧରି କିଡନୀ ଜନିତ ସମସ୍ୟାରେ ପୀଡ଼ିତ ଥିଲେ। ତାଙ୍କ ଅବସ୍ଥା ଗୁରୁତରରେ ଥିବାରୁ ତାଙ୍କୁ ଭେଣ୍ଟିଲେଟର ରଖାଯାଇଥିଲା। ସେହି ସମୟରେ କିଡନୀ ଟ୍ରାନ୍ସପ୍ଲାଣ୍ଟର ଆବଶ୍ୟକତା ଥିଲା। ଆର୍ଥିକ ଦୁର୍ବଳତା ହେତୁ ଏହା ସମ୍ଭବ ହୋଇପାରିନଥିଲା। କିଡନୀ ଦେବା ପାଇଁ ମଧ୍ୟ କାହାର ସାମ୍ପୁଲ ମ୍ୟାଚ୍ ହୋଇନଥିଲା। କିଡନୀ ଫେଲ ଫଳରେ ଶୁକ୍ରବାର ତାଙ୍କର ଦେହାନ୍ତ ହୋଇଛି ବୋଲି ସୂଚନା ମିଳିଛି। ଚାଲନ୍ତୁ, ଖବର ଅଛି, ରାଜସ୍ୱ ବିଭାଗ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ବେଆଇନ କାମ କରି ଚାକିରି ଜୀବନରେ ପଳେଇବେ, ଏ ସରକାରରେ କ୍ଷମା ପାଇବେନି। ରାଜସ୍ୱ ବିଭାଗ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କ ଚେତାବନୀ। ବେଆଇନ କାମ କରି ଚାକିରି ଜୀବନରେ ପଳାଇବେ, ଏ ସରକାରରେ କ୍ଷମା ପାଇବେନି। 2014ରୁ 2024 ଭିତରେ ଯେତେ ସବ୍ ରେଜିଷ୍ଟ୍ରାର ବେଆଇନ କାମ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ପ୍ରୋସିଡିଂ ଆରମ୍ଭ ହୋଇଛି। ଚାକିରିରୁ ଅବସର ପରେ ବି ଛଡ଼ାଯିବନି। ଲୋକେ ମାଲିକ ଭ୍ରାନ୍ତିରେ ରୁହନ୍ତୁ ନାହିଁ। ଅଫିସର ମାଲିକ ଯେଉଁମାନେ ସେବା ପାଇଁ ଆସୁଛନ୍ତି, ସେମାନେ ଭଗବାନ। ସେ ଯୁଗ ନାହିଁ ଯେ ଆମେ ବଡ଼ ଅଫିସର। ରାଜସ୍ୱ ବିଭାଗ ଅଧିକାରୀ ଅନ୍ୟ ଜିଲ୍ଲା ଯାଇ ରେଜିଷ୍ଟ୍ରେସନ କରିଛନ୍ତି, ଠିକ ସମୟରେ ରିପୋର୍ଟ ପାଇନଥାନ୍ତି।
ଥିଲେ ପାକିସ୍ତାନ ଯାଇ ରେଜିଷ୍ଟ୍ରେସନ କରିଥାନ୍ତେ। ମୃତ ବ୍ୟକ୍ତିଙ୍କୁ ଜୀବିତ କରିବା ଭଗବାନ କରନ୍ତି, କିନ୍ତୁ ରାଜସ୍ୱ ବିଭାଗର ଅଧିକାରୀମାନେ ବି କରନ୍ତି। ଚକା ଆଖି ସବୁ ଦେଖୁଛି, ରାଜସ୍ୱ ବିଭାଗ ସବୁ ଦେଖୁଛି। ଲୋକେ ରାଜସ୍ୱ ସେବାରୁ ବଞ୍ଚିତ ହେଇକି ମୋ ପାଖକୁ ଆସୁଛନ୍ତି। ଯେଉଁଦିନ ଆସିବା ବନ୍ଦ କରିବେ, ସେଇଦିନ ଭାବିବି ରାଜସ୍ୱ ସେବା ସଫଳ ହେଲା। 7.5 ମାସର ଫିଡବ୍ୟାକ୍ ମୋ ପାଖକୁ ଆସିଛି ବୋଲି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି। ତା ସହିତ ଦେଖନ୍ତୁ, ସିଆରପିଏଫ ଯବାନଙ୍କୁ ନିସ୍ତୁକ ମାଡ଼ ମାରିଲେ କାଉଡିଆ, ସାହାଯ୍ୟ କରିବା ବଦଳରେ ଭିଡିଓ ବନାଉଥିଲେ ଲୋକେ। ମିର୍ଜାପୁର ରେଲୱେ ଷ୍ଟେସନରେ ବ୍ରହ୍ମପୁତ୍ର ଏକ୍ସପ୍ରେସରେ ଯିବାକୁ ଥିବା ସିଆରପିଏଫଙ୍କ ନିକଟରୁ ନେଇ କାଉଡିଆଙ୍କ ସହ ଯୁକ୍ତିତର୍କ ହୋଇଥିଲା, ଯାହା କ୍ରମେ ଭୀଷଣ ମାରପିଟରେ ପହଞ୍ଚିଥିଲେ। କାଉଡିଆ ମିଶି ଦଳବଦ୍ଧ ଭାବେ ଯବାନଙ୍କୁ ଆକ୍ରମଣ କରିଥିଲେ। ସର୍ବସମକ୍ଷରେ ଯବାନଙ୍କୁ ଗଇଁଠା ବିଧା ସହ ନିସ୍ତୁକ ମାଡ଼ ମାରିଥିଲେ କାଉଡିଆ। ରେଲୱେ ପୋଲିସ ପହଞ୍ଚି 7 ଜଣ କାଉଡିଆଙ୍କୁ ଗିରଫ କରିଛି। ମାମଲାରେ ଯାଞ୍ଚ ଆରମ୍ଭ ହୋଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ଯବାନଙ୍କ ସହ କାଉଡିଆଙ୍କ ଯୁକ୍ତିତର୍କ ବଢ଼ିବା ପରେ କାଉଡିଆମାନେ ମିଳିମିଶି ଯବାନଙ୍କୁ ଘେରି ଯାଇଥିଲେ ଏବଂ ପ୍ଲାଟଫର୍ମ ଚଟାଣରେ ପକାଇ ମାଡ଼ ମାରିଥିଲେ। ଯବାନ ସାହାଯ୍ୟ ପାଇଁ ଚିତ୍କାର କରିଥିଲେ, କିନ୍ତୁ ଦୁର୍ଭାଗ୍ୟ, ଲୋକେ ସାହାଯ୍ୟ କରିବା ବଦଳରେ ଭିଡିଓ ବନାଉଥିଲେ। ଅନ୍ୟପଟେ ଠାକୁରଙ୍କୁ ଜଳଲାଗି କରିବାକୁ ଯାଉଥିବା କାଉଡିଆଙ୍କ ଏଭଳି କାର୍ଯ୍ୟକୁ ସବୁଠି ନିନ୍ଦା କରାଯାଉଛି। ଆଗକୁ ଖବର ଦେଖନ୍ତୁ, ପୀଡ଼ିତାଙ୍କ ଅବସ୍ଥା ସଙ୍କଟାପନ୍ନ, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ବଙ୍ଗଳା ଛାତ୍ରୀଙ୍କ ଅବସ୍ଥା ସଙ୍କଟାପନ୍ନ, ଆଗାମୀ 48 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ, ସୂଚନା ଦେଲେ ଏମ୍ସ ନିର୍ଦ୍ଦେଶକ। ସୂଚନା ଅନୁସାରେ 72ରୁ 75% ଶରୀର ପୋଡ଼ିଯାଇଛି। 20ରୁ 25% ଛାଡ଼ି ସବୁ ପୋଡ଼ି ହୋଇଛି। ଚର୍ମ ଜଳିଯାଇଥିବାରୁ ସଂକ୍ରମଣ ଭୟ ମଧ୍ୟ ଅଛି। ପୀଡ଼ିତାଙ୍କୁ ନିଶ୍ୱାସ ନେବାରେ ସମସ୍ୟା ହେଉଛି। ଭେଣ୍ଟିଲେଟରରେ ନାହାନ୍ତି, କିନ୍ତୁ ଅକ୍ସିଜେନ ସପୋର୍ଟରେ ଅଛନ୍ତି। ପୀଡ଼ିତା ଏବେ ବି କଥାବାର୍ତ୍ତା କରୁଛନ୍ତି। ମାନସିକ ଏବଂ ଶାରୀରିକ ସ୍ତରରେ ତାଙ୍କୁ ଅଧିକ ଆଘାତ ଲାଗିଛି। ଏପରି ପରିସ୍ଥିତିରେ ଏୟାରଲିଫ୍ଟ କରିବା ସମ୍ଭବପର ନୁହେଁ ବୋଲି ଏମ୍ସ କର୍ତ୍ତୃପକ୍ଷ କହିଛନ୍ତି। ଦେଖନ୍ତୁ ଖବର ଅଛି, ଅପରେସନ ସିନ୍ଦୁର ଉପରେ ଟ୍ରମ୍ପଙ୍କ ବଡ଼ ଦାବି, କହିଦେଲେ କିଛି ଏମିତି। ପୁଣି ଦାବି ଦୋହରାଇଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଭାରତ ପାକିସ୍ତାନ ଯୁଦ୍ଧ ବନ୍ଦ କରିବାରେ ଆମେରିକାର ଭୂମିକା ଥିବା କଥା କହିଲେ। ଖାଲି ସେତିକି ନୁହେଁ, ଭାରତ ପାକିସ୍ତାନ ଯୁଦ୍ଧ ସମୟରେ 5ଟି ଫାଇଟର ପ୍ଲେନ୍ ଧ୍ୱସ୍ତ ହୋଇଥିବା ମଧ୍ୟ ଦାବି କରିଛନ୍ତି ଟ୍ରମ୍ପ। ଆମେରିକାର ହସ୍ତକ୍ଷେପ ଯୋଗୁଁ ଭାରତ ପାକିସ୍ତାନ ଉତ୍ତେଜନା ହ୍ରାସ ପାଇଥିବା ସେ ଦାବି କରିଛନ୍ତି। 7 ମେ 2025ରେ ପାକିସ୍ତାନ ବିରୋଧରେ ଭାରତ ଆରମ୍ଭ କରିଥିଲା ଅପରେସନ ସିନ୍ଦୁର। ଏଥିରେ ପାକିସ୍ତାନକୁ ଘନ ଘନ ମିସାଇଲ ମାଡ଼ କରିଥିଲା ଭାରତ। ରାତି ଅଧରେ ପାକିସ୍ତାନରେ ଦିନ କରିଦେଇଥିଲା ଭାରତ। ମାତ୍ର 25 ମିନିଟରେ ଏହି ଅପରେସନ ସଫଳ ହୋଇଥିବା ବେଳେ 2ରୁ 3 ଦିନ ପର୍ଯ୍ୟନ୍ତ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଲାଗି ରହିଥିଲା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେଇ 25 ମିନିଟ ମଧ୍ୟରେ ଭାରତ ନିଜର ଟାର୍ଗେଟକୁ ଧ୍ୱସ୍ତ ବିଧ୍ୱସ୍ତ କରିସାରିଥିଲା। ଚାଲନ୍ତୁ ଖବର ଅଛି, ମେରା ରାସନ 2.0, ଆପଣଙ୍କ ରାସନ କାର୍ଡ ବର୍ତ୍ତମାନ ଆପଣଙ୍କ ସ୍ମାର୍ଟଫୋନରେ। ଡିଜିଟାଲ ଇଣ୍ଡିଆ ଅଭିଯାନରେ ଆଉ ଏକ ପାଦ ଆଗକୁ ବଢ଼ାଇ ଭାରତ ସରକାର ମେରା ରାସନ 2.0 ମୋବାଇଲ ଆପ୍ଲିକେସନ ଶୁଭାରମ୍ଭ କରିଛନ୍ତି। ଏହି ଆପ୍ ଜରିଆରେ ରାସନ କାର୍ଡଧାରୀମାନେ ନିଜ ମୋବାଇଲ ଫୋନକୁ ହିଁ ରାସନ କାର୍ଡ ଭାବରେ ବ୍ୟବହାର କରିପାରିବେ ଏବଂ ଅନେକ ସୁବିଧାର ଲାଭ ଉଠାଇ ପାରିବେ। One Nation One Ration Card ଯୋଜନା ଏକ ଅଂଶ ଭାବରେ ଏହି ଆପ୍ ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ସ୍ୱଚ୍ଛତା ଏବଂ ସୁବିଧା ଆଣିବା ପାଇଁ ଲକ୍ଷ୍ୟ ରଖିଛି। ଏହାଦ୍ୱାରା ରାସନ କାର୍ଡଧାରୀମାନେ ଦେଶର ଯେକୌଣସି ସ୍ଥାନରୁ ସରକାରୀ ବଣ୍ଟନ ବ୍ୟବସ୍ଥା ପିଡିଏସ୍ ମାଧ୍ୟମରେ ନିଜର ପ୍ରାପ୍ୟ ଖାଦ୍ୟଶସ୍ୟ ପାଇପାରିବେ। ତା ସହିତ ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଛାତ୍ରୀଙ୍କ ସୁରକ୍ଷା ପାଇଁ ଆସିଲା ଶକ୍ତିଶ୍ରୀ ଯୋଜନା। ଛାତ୍ରୀଙ୍କ ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ଶିକ୍ଷାନୁଷ୍ଠାନରେ ଛାତ୍ରୀଙ୍କ ପାଇଁ ଆସିଲା ନୂଆ ସ୍କିମ୍, ଶକ୍ତିଶ୍ରୀ ଯୋଜନା ଆଣିବେ ସରକାର। ଏହାଦ୍ୱାରା ଛାତ୍ରୀଙ୍କ ସୁରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ସରକାର। କଲେଜ ମାନଙ୍କରେ ବିଭିନ୍ନ ପରିସ୍ଥିତିରେ ଆଉ ଘଟଣାକୁ ଆଖି ଆଗରେ ରଖି ଛାତ୍ରୀମାନଙ୍କ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ କଲେଜରେ ଶକ୍ତିଶ୍ରୀ ଯୋଜନା କାର୍ଯ୍ୟକାରୀ ହେବ। ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟମାନଙ୍କରେ ଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ, ସଶକ୍ତିକରଣ ଗୁରୁତ୍ୱାରୋପ କରାଯିବ। ବିଶ୍ୱବିଦ୍ୟାଳୟରେ ଶକ୍ତିଶ୍ରୀ ଶକ୍ତିକରଣ କେନ୍ଦ୍ର ସ୍ଥାପନ କରାଯିବ। ଏହାକୁ ଛାତ୍ରୀମାନେ ନିୟନ୍ତ୍ରଣ ଆଉ ପରିଚାଳନା କରିବେ। ଯଦି କୌଣସି ମହିଳା ଦୁର୍ବ୍ୟବହାର କରି ସମସ୍ୟା ସାମ୍ନା କରନ୍ତି, ତେବେ ସେମାନେ ଏହି ବିରୋଧରେ ନିଜେ ଏତଲା ଦେଇ ଏହାକୁ କାର୍ଯ୍ୟକାରୀ କରିପାରିବେ। ଶକ୍ତିଶ୍ରୀ ଶକ୍ତିକରଣ କେନ୍ଦ୍ରରେ ଜଣେ ଛାତ୍ରୀ ଶକ୍ତିଶ୍ରୀ ସାଥୀ ଭାବେ କାମ କରିବେ। ଜଣେ ଅଧ୍ୟାପିକା ଶକ୍ତିଶ୍ରୀ ସଂଯୋଜିକା ହିସାବରେ କାମ କରିବେ। ଏହା ସହ ଜିଲ୍ଲାପାଳଙ୍କ ଦ୍ୱାରା ନିୟୋଜିତ ହୋଇଥିବା 5 ଜଣ ମହିଳା ଶକ୍ତି ଅପା ଭାବେ କାର୍ଯ୍ୟ କରିବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଗକୁ ଖବର ଦେଖନ୍ତୁ, ସୁଟିଂ ସେଟ୍ରେ କିଙ୍ଗ ଖାନ ଆହତ। ବଲିଉଡ ଅଭିନେତା ଶାହରୁଖ ଖାନ ଫିଲ୍ମ କିଙ୍ଗର ସୁଟିଂ ସମୟରେ ଆହତ ହୋଇଛନ୍ତି। ମୁମ୍ବାଇର ଗୋଲ୍ଡେନ ଟୋବାକୋ ଷ୍ଟୁଡିଓରେ ଏକ ଆକ୍ସନ ସିନ୍ ସୁଟିଂ କରୁଥିବା ସମୟରେ କିଙ୍ଗ ଖାନ ଆହତ ହୋଇଥିଲେ। ଏହି ସମୟରେ ସେ ଆହତ ହୋଇ ଚିକିତ୍ସା ପାଇଁ ତାଙ୍କ ଦଳ ସହିତ ଆମେରିକା ଚାଲିଯାଇଛନ୍ତି। ସେ ଆହତ ହେବା ପରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିଛନ୍ତି। ମମତା ତାଙ୍କ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଶାହରୁଖ ଖାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଚିନ୍ତା ପ୍ରକାଶ କରି ତାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ମମତା ପୋଷ୍ଟ କରି ଲେଖିଛନ୍ତି, ସୁଟିଂ ସମୟରେ ମୋ ଭାଇ ଶାହରୁଖ ଖାନ ମାଂସପେଶୀରେ ଆଘାତ ଖବର ମୋତେ ଚିନ୍ତିତ କରୁଛି। ମୁଁ ତାଙ୍କ ଶୀଘ୍ର ଆରୋଗ୍ୟ କାମନା କରୁଛି ବୋଲି ମମତା ବାନାର୍ଜୀ ଏକ୍ସରେ ପୋଷ୍ଟ କରିଛନ୍ତି।
ଦେଖନ୍ତୁ, ଖବର ଅଛି, ଖସିଥିବା ପାଞ୍ଚ ଜାହାଜ ବିଷୟରେ ସତ କୁହନ୍ତୁ ମୋଦି, ଅପରେସନ ସିନ୍ଦୁର ନେଇ ରାହୁଲଙ୍କ ପ୍ରଶ୍ନ। ଭାରତ ପାକିସ୍ତାନ ବିବାଦ ଉପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମନ୍ତବ୍ୟ ଦେଶର ରାଜନୀତିରେ ଉଷ୍ଣତା ବୃଦ୍ଧି କରିଛି। କଂଗ୍ରେସ ଏହି ପ୍ରସଙ୍ଗକୁ ସଂସଦରେ ଉଠାଇବାକୁ ପ୍ରସ୍ତୁତ ହୋଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଠାରୁ ସିଧାସଳଖ ଉତ୍ତର ଦାବି କରିଛି। କଂଗ୍ରେସ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ କୌଣସି ମନ୍ତ୍ରୀ କିମ୍ବା ମୁଖପାତ୍ରଙ୍କ ସ୍ପଷ୍ଟୀକରଣର ଆବଶ୍ୟକତା ନାହିଁ, କେବଳ ପ୍ରଧାନମନ୍ତ୍ରୀଙ୍କୁ ଏହାର ଉତ୍ତର ଦେବାକୁ ପଡ଼ିବ। ଶୁକ୍ରବାର ଦିନ ହ୍ୱାଇଟ୍ ହାଉସରେ ରିପବ୍ଲିକାନ ସାଂସଦ ସହ ରାତ୍ରି ଭୋଜନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଦାବି କରିଥିଲେ ଯେ ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ବିବାଦ ସମୟରେ ପାଞ୍ଚଟି ଯୁଦ୍ଧ ବିମାନକୁ ଗୁଳି କରି ଖସାଇ ଦିଆଯାଇଥିଲା। ଯଦିଓ ସେ ଖସାଇ ଦିଆଯାଇଥିବା ବିମାନଗୁଡ଼ିକ ଭାରତର କି ପାକିସ୍ତାନର ତାହା ସ୍ପଷ୍ଟ କରିନାହାନ୍ତି, ତେବେ ତାଙ୍କର ଏହି ମନ୍ତବ୍ୟ ଭାରତୀୟ ରାଜନୀତିରେ ହଲଚଲ ସୃଷ୍ଟି କରିଛି। ବିରୋଧୀ ଦଳ ଏହାକୁ ନେଇ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି। କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଟ୍ରମ୍ପଙ୍କ ଭିଡିଓ ସେୟାର କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପଚାରିଛନ୍ତି, "ମୋଦିଜୀ, ପାଞ୍ଚଟି ଜାହାଜ ବିଷୟରେ ସତ୍ୟ କଣ? ଦେଶର ଜାଣିବା ଅଧିକାର ଅଛି" ବୋଲି ରାହୁଲ ଗାନ୍ଧୀ ପ୍ରଶ୍ନ କରିଛନ୍ତି। ଚାଲନ୍ତୁ, ଖବର ଅଛି, ଏସିଆ କପ୍ 2025କୁ ନେଇ ସଙ୍କଟ, ବିସିସିଆଇ କହିଲା ଟିମ୍ ଇଣ୍ଡିଆ ନେବନି ଭାଗ। ଏସିଆ କପ୍ 2025କୁ ନେଇ ସଙ୍କଟ ଦେଖିବାକୁ ମିଳିଛି। 24 ଜୁଲାଇରେ ବାଂଲାଦେଶର ରାଜଧାନୀ ଢାକାରେ ହେବାକୁ ଥିବା ଏସୀୟ କ୍ରିକେଟ ପରିଷଦର ପ୍ରସ୍ତାବିତ ବାର୍ଷିକ ବୈଠକ ଉପରେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ ବିସିସିଆଇ କଠୋର ଆଭିମୁଖ୍ୟ ଗ୍ରହଣ କରିଛି। ବିସିସିଆଇ ସ୍ପଷ୍ଟ କରିଛି ଯେ ଯଦି ବୈଠକର ସ୍ଥାନ ପରିବର୍ତ୍ତନ ନ କରାଯାଏ, ତେବେ ବୈଠକରେ ନିଆଯାଇଥିବା କୌଣସି ନିଷ୍ପତ୍ତିକୁ ସେମାନେ ଗ୍ରହଣ କରିବେ ନାହିଁ। ତା ସହିତ ଦେଖନ୍ତୁ, ଏହି ଦୁଇ ମଡେଲର ମୂଲ୍ୟ ବଢ଼ାଇଲା ମାରୁତି ସୁଜୁକି ଇଣ୍ଡିଆ। ଦେଶରେ ସର୍ବବୃହତ ଅଟୋମୋବାଇଲ କମ୍ପାନୀ ମାରୁତି ସୁଜୁକି ଇଣ୍ଡିଆ ଏହାର ଦୁଇଟି ପ୍ରମୁଖ ଯାନର ମୂଲ୍ୟ 1.4% ପର୍ଯ୍ୟନ୍ତ ବୃଦ୍ଧି କରୁଛି। ମାରୁତି 7 ସିଟର ବିଶିଷ୍ଟ ଆର୍ଟିଗା ଏବଂ 5 ସିଟ୍ ବିଶିଷ୍ଟ ବାଲେନୋର ମୂଲ୍ୟ ବୃଦ୍ଧି ଲାଗୁ କରିଛି। ମାରୁତି ସୁଜୁକି କହିଛି ଯେ ଏର୍ଟିଗାର ମୂଲ୍ୟ 1.4% ବୃଦ୍ଧି କରାଯାଇଛି, ଯେତେବେଳେ ବାଲେନୋର ମୂଲ୍ୟ 0.5% ବୃଦ୍ଧି କରାଯାଇଛି। କମ୍ପାନୀ ବୁଧବାର କହିଛି ଯେ ନୂତନ ନିୟମ ଅନୁଯାୟୀ ଏହି ମଡେଲ ଗୁଡ଼ିକରେ ଛଅଟି ଏୟାର ବ୍ୟାଗ ଅନ୍ତର୍ଭୁକ୍ତ କରାଯାଇଛି। ଆଗକୁ ଖବର ଦେଖନ୍ତୁ, ଭାରତ ଇଏଫଟିଏ ବାଣିଜ୍ୟ ଚୁକ୍ତି ଅକ୍ଟୋବର 1ରୁ ହେବ କାର୍ଯ୍ୟକାରୀ, 10 ଲକ୍ଷ ନିଯୁକ୍ତି ସୃଷ୍ଟି ସହ ଆକର୍ଷିତ କରିବ ବିଲିୟନ ଡଲାର ନିବେଶ। ଭାରତ ଓ ୟୁରୋପୀୟ ମୁକ୍ତ ବାଣିଜ୍ୟ ସଂଘ ମଧ୍ୟରେ ସ୍ୱାକ୍ଷରିତ ବାଣିଜ୍ୟ ଅର୍ଥନୈତିକ ସହଭାଗୀକୁ ଚୁକ୍ତି ଆଗାମୀ ଅକ୍ଟୋବର 1, 2025ରୁ କାର୍ଯ୍ୟକାରୀ ହେବ। କେନ୍ଦ୍ର ବାଣିଜ୍ୟ ଓ ଶିଳ୍ପମନ୍ତ୍ରୀ ପୀୟୁଷ ଗୋଏଲ ଶନିବାର ଏହା ଘୋଷଣା କରିଛନ୍ତି। ଏହି ଚୁକ୍ତି ଭାରତରେ 100 ବିଲିୟନ ଡଲାର ବିଦେଶୀ ପ୍ରତ୍ୟକ୍ଷ ନିବେଶ ଆକର୍ଷଣ କରିବା ସହ 10 ଲକ୍ଷ ପ୍ରତ୍ୟକ୍ଷ ନିଯୁକ୍ତି ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଏହି ଐତିହାସିକ ଚୁକ୍ତି 2024 ମାର୍ଚ୍ଚ 10ରେ ସ୍ୱାକ୍ଷରିତ ହୋଇଥିଲା, ଯେଉଁଥିରେ ଇଏଫଟିଏର ଚାରି ସଦସ୍ୟ ଦେଶ ଆଇସଲାଣ୍ଡ, ଲିଚେନଷ୍ଟାଇନ, ନରୱେ ଓ ସୁଇଜରଲାଣ୍ଡ ସାମିଲ ଅଛନ୍ତି। ଏହି ଚୁକ୍ତି ଭାରତରେ ଫାର୍ମା, ଫିନଟେକ୍, ଏଗ୍ରିଟେକ୍ ଓ ନବୀକରଣ ଶକ୍ତି ଭଳି କ୍ଷେତ୍ରରେ ବିଦେଶୀ ନିବେଶ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟକୁ ବୃଦ୍ଧି କରିବ। ତ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ମୁଖ୍ୟ ସମାଚାର, ବଡ଼ ଖବର, ହେଡଲାଇନ୍ସ ଆଉ ଅପଡେଟ୍ସ। ଭିଡିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ ଆଉ ଆପଣଙ୍କ ସାଙ୍ଗସାଥୀଙ୍କ ସହିତ ଭିଡିଓଟିକୁ ସେୟାର ମଧ୍ୟ କରିଦେବେ। ଆଉ ଏକ ନୂଆ ଭିଡିଓ, ନୂଆ ସୂଚନା ସହିତ ପୁଣି ଦେଖା ହେବା। ସେତିକି ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।